ମାଛ ଭଜା ଚାଲିଛି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ପ୍ରିୟଦର୍ଶିନୀ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ ପ୍ରିୟା ହାପି ବ୍ଲଗକୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ସାଙ୍ଗମାନେ, ଆଜି ହେଉଛି ବୁଧବାର। ତ ବୁଧବାରରେ ଆଜି କ'ଣ କରିବା, କ'ଣ ଖାସ୍ ଅଛି, ଚାଲନ୍ତୁ ଆଜି ଆପଣମାନେ ମୋର ଭିଡ଼ିଓ ଦେଖିଲେ ଜାଣିପାରିବେ। ତ ଡେରି ନକରି ଚାଲନ୍ତୁ ସିଧା ଆଜିର ଭିଡ଼ିଓକୁ ଯିବା। ଯାବେ କହନ୍ତି ସବୁ ପରା। କଣ କିରେ ଏରା? କେତେ ମାଛ କିଏ ଆଣିଛି? ହୁଁ ପୁଅ। କହୁଛି କାମୁଡି ଦବ। ଏରା ଏଇ ମାଛଟା କିଏ କିଏ ସବୁ ନେବେ? ଓହୋ, ପିଇସା ହେରିକା। ହଁ।
ପକେଇଦେବୁ।
କଣ କରିବ, ତା ମନ ଟପ୍ ଭିତରେ ସେ ବସିଯିବ।
ବାବା, ତୁ ତାର ସବୁ କହୁଛୁ।
କାପୁକି ଦବ। ଏଡା ଅନେଇଲୁ।
ମାଛକୁ ବାଏ କରୁଛୁ ତୁ? ଧର ମାଛକୁ ଟିକେ ଦେଖିଆ, ଦେଖିଆ, ଦେଖିଆ। ସିଏ ତାର ଗୋଟେ କାର୍ଯ୍ୟକ୍ରମରେ ଲାଗିଛି ମାଛ ଦେଖିକି। ଇଆଡ଼େ ନା। ଏ କାମୁଲା, କାମୁଲା, କାମୁଲା। ଛି, ପାଟିରେ ହାତ ପୁରାନି। ଆଜ୍ଞା। ବର୍ଷା ପବନ ଆସିଲାଣି।
100 ଟଙ୍କାକୁ ଏରା ଭଲ ହେଇଛି ତ ନାଇଁ? ମାଛ କଟା ସରିଲା। ମାଛ ମୁଁ ଧୋଇକି ହଳଦୀ, ଲଙ୍କାଗୁଣ୍ଡ, ଲୁଣ ଦେଇ ଭାତ ବସିଛି। ଏଇ ଆମର ଏଇଠି ରେଡି ରେଡି ହେଇକି ବସ। ତୁ ମାଛ ଭଜା ଚାଲିଛି। ପାରିବେନି କହିଲେ। ହୁଁ, ମୁଁ ଖୁଆଇଦେବି କଣ? କଡ଼େଇ ବସେଇ ଦେଇଛି, ଏଥର ମାଛ ଛାଣିବା। ମାଛ ଛଣା ହଉଛି। କିଏ ଖାଇବ ଆସ।
ହେଲା ଆମର ଭଜା ମାଛ ମୁଣ୍ଡ ସବୁ ଛାଣି ଦେଇଛେ। କୋବି ତରକାରୀ ଛିଞ୍ଚଡ଼ା କରିବା। ଇଏ ଆମର ଛଣା ମାଛ ତରକାରୀ କରିବା, ଝୋଳ। ତ ସାଙ୍ଗମାନେ, ଏବେ ଆମେ ମାଛ ଝୋଳ କରିବା। ତେଲ ବସେଇ ଦେଇଛି। ମାଛ ଝୋଳ ପାଇଁ ମସଲା, ଟମାଟୋ ସବୁ ନେଇଯାଇଛି। ଝୋଳ କରିବା। ଓ କହୁଛୁ? ହୁଁ, ଯାଉଛି ରହ। ତାକୁ ଏବେ ଫୁଟିବା ପାଇଁ ଛାଡ଼ିଦେବା। ଆମ୍ବୁଲ ଟିକେ ପକେଇଦେବା। ମାଛ ଝୋଳ ହେଇଗଲା। ମାନେ ଦେଖନ୍ତୁ, ଆଦିର ନୂଆ ସାଇକେଲ ଆସିଛି। ଆଦି, ସାଇକେଲ କୋଉଠୁ ଆଣିଲ? ବଇଣ୍ଡାରୁ। ସାଇକେଲ ବଇଣ୍ଡାଟା ଏଇଠି ଥିଲା ଏଇନୁ। ଓହୋ, ସାଇକେଲ କିଏ ଆଣି ଦେଇଛନ୍ତି? ଓହୋ, ମତେ ବସେଇକି ଟିକେ ନବୁ ସାଇକେଲରେ? ମତେ ଟିକେ ବସେଇକି ନବୁ? ହଉ ଆଉ। କୋଉଟା? ଏଇଟା ବା ତୋ ସାଇକେଲ। ଏଇଟା ଚାରି ଚକିଆ ସାଇକେଲ, ଛୋଟ ସାଇକେଲ। ଦେ।
ଏବେ ତ ବସିଗଲା କଡ଼େଇ। ଏବେ ମାଉସୀ ଯାଉଛି ମାଛ ଫ୍ରାଏ କରିବାକୁ। ପଡ଼ିଲା ତେଲ। ତ
ପକେଇଦେଲେ ପିଆଜ ପକେଇବା। ପିଆଜ ପଡ଼ିଯାଇଛି ତେଲରେ। ଏବେ ଅଦା ରସୁଣ ପେଷ୍ଟ ପଡ଼ିବ। ଅଦା ରସୁଣ ଛେଚାକୁ ଅଦା ରସୁଣ ପେଷ୍ଟ, ଅଦା ରସୁଣ ଛେଚା ପଡ଼ିଲା ଏବେ। ଏବେ ଟମାଟୋ, ଲଙ୍କା ଏବେ। ଏବେ ସେଇଥିରେ ମାଛ ପକେଇଦେବା। ରେଡ଼ି ହେଇଗଲା ଆମର ମାଛ ଫ୍ରାଏ। ସାଙ୍ଗମାନେ, ମାଛ ତ କରିସାରିଲେ, ଏବେ କୋବି ଛିଞ୍ଚଡ଼ା କରିବା। କୋବି ଆଳୁ କାଟିଛି, ମସଲା।
ତେଲ ତାତିଗଲାଣି, ତେଜପତ୍ର ଦୁଇଟା ପକେଇଦେବା, ଲଙ୍କାଗୁଣ୍ଡ ପକେଇଦେବା। ଏବେ ମସଲା ବାଟି ଦେଇଛି, ସେଥିରେ ଲୁଣ ବି ଟିକେ ଦେଇଦେଇଛି, ତାକୁ ଦେଇଦେବା। ଏବେ ଚିକେନ ମସଲା ଟିକେ, ଜିରା ଗୁଣ୍ଡ ଟିକେ, ତାକୁ ଭଲ ଭାବରେ ମିଶେଇ। ଏବେ ତରକାରୀ ହେଇଗଲାଣି। ଏଠି ମାଛ ମୁଣ୍ଡ ଧୋଇଛି, ଆକୁ ଛେଚିକି ଏବେ ପକେଇଦେବା। ଗୋଳେଇଦେବା ସରିଲା। ଆଉ ଆମର ତରକାରୀ ହେଇଗଲା, ମାଛ ମୁଣ୍ଡ ପକେଇଦେଲି। ଏବେ ସେଥିରେ ଖାଲି ଗରମ ମସଲା ଟିକେ ପକେଇଦେବା। ସରିଲା। ଦେଖନ୍ତୁ, ଆମର ଗରମା ଗରମ କୋବି ଛିଞ୍ଚଡ଼ା ଏବେ ରେଡ଼ି।